Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OSSC, CHSL, CST, OTET, OSSSC, CT, BEd ଏବଂ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଭାରତର କେଉଁଠାରେ ଜୁଆର ଉତ୍ପାଦନ କେନ୍ଦ୍ର ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗୁଜୁରାଟର କାମ୍ବେ ଉପକୂଳ। ଗୁଜୁରାଟର କାମ୍ବେ ଉପକୂଳଠାରେ ଭାରତର ଜୁଆର ଉତ୍ପାଦନ କେନ୍ଦ୍ର ରହିଛି। ପୃଥିବୀ ପୃଷ୍ଠର ଶତକଡ଼ା କେତେ ଭାଗ ସ୍ଥଳଭାଗ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 29 ଭାଗ। ପୃଥିବୀ ପୃଷ୍ଠର ଶତକଡ଼ା 29 ଭାଗ ହେଉଛି ସ୍ଥଳଭାଗ ଏବଂ 71 ଭାଗ ହେଉଛି ଜଳଭାଗ। 71 ଭାଗରୁ ଆମେ ଏକ ଭାଗ ପାନୀୟ ରୂପେ ବ୍ୟବହାର କରୁ ଏବଂ ଦୁଇ ଭାଗ ବରଫାକୃତି ହୋଇଥିବା ଜଳ ଏବଂ 68 ଭାଗ ହେଉଛି ସମୁଦ୍ର ଏବଂ ନଦୀରେ ବହୁଥିବା ଜଳ। କିଏ ଏକ ଜ୍ୱଳନ୍ତ ଉତ୍ତପ୍ତ ପିଣ୍ଡ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ଏକ ଜ୍ୱଳନ୍ତ ଉତ୍ତପ୍ତ ପିଣ୍ଡ। କିଏ ଏକ ଗ୍ରହ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପୃଥିବୀ। ପୃଥିବୀ ହେଉଛି ଏକ ଗ୍ରହ ଏବଂ ଚନ୍ଦ୍ର ହେଉଛି ଏକ ଉପଗ୍ରହ। ସୂର୍ଯ୍ୟ ହେଉଛି ଏକ ନକ୍ଷତ୍ର, ତାରା ହେଉଛି ଏକ ନକ୍ଷତ୍ର। କିଏ ଏକ ଉପଗ୍ରହ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଚନ୍ଦ୍ର। ଚନ୍ଦ୍ର ଯେ କି ଏକ ଉପଗ୍ରହ ଅଟେ। ଦେଖନ୍ତୁ, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆସୁଥିବା ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଚନ୍ଦ୍ର କେଉଁ ଗ୍ରହ ଚାରିପଟେ ଘୁରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପୃଥିବୀ। ଚନ୍ଦ୍ର ଯେ କି ପୃଥିବୀ ଚାରିପଟେ ଘୁରେ। ପୃଥିବୀରେ କେତୋଟି ଋତୁ ଅନୁଭୂତ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଛଅଟି। ପୃଥିବୀରେ ଛଅଟି ଋତୁ ଅନୁଭୂତ ହୋଇଥାଏ ଏବଂ ସେହି ଛଅଟି ଋତୁର ନାମ ହେଉଛି ଗ୍ରୀଷ୍ମ, ବର୍ଷା, ଶୀତ, ଶରତ, ହେମନ୍ତ ଏବଂ ବସନ୍ତ। ଏହି ଛଅଟି ଋତୁ ପୃଥିବୀରେ ଅନୁଭୂତ ହୋଇଥାଏ। ପୃଥିବୀର ଉପରିଭାଗ କିପରି ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସମତଳ। ପୃଥିବୀର ଉପରିଭାଗ ସମତଳ ଅଟେ। ନିମ୍ନୋକ୍ତ ମଧ୍ୟରୁ କିଏ ଘୁରେ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସୂର୍ଯ୍ୟ। ସୂର୍ଯ୍ୟ ଯେ କି ଘୁରନ୍ତି ନାହିଁ। ସୂର୍ଯ୍ୟଙ୍କ ସ୍ଥାନ ହେଉଛି ଗୋଟେ ଜାଗାରେ, ଯେ କି ପୃଥିବୀ ସୂର୍ଯ୍ୟଙ୍କ ଚାରିପଟରେ ଘୁରେ। ନିମ୍ନୋକ୍ତ କାହାର ନିଜର ଆଲୋକ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି option A, option C and D। ଦେଖନ୍ତୁ, ସି ହେଉଛି କି ପୃଥିବୀ, ଡି ହେଉଛି ନକ୍ଷତ୍ର। ପୃଥିବୀ ଏବଂ ନକ୍ଷତ୍ରଙ୍କର ନିଜର ଆଲୋକ ନାହିଁ। କାହାର ଆବର୍ତ୍ତନ କାଳ ସବୁଠାରୁ ବେଶୀ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଚନ୍ଦ୍ର। ଚନ୍ଦ୍ରର ଆବର୍ତ୍ତନ କାଳ ସବୁଠାରୁ ବେଶୀ, ଯେ କି 28 ଦିନ ଅଟେ ଏବଂ ମଙ୍ଗଳ ଗ୍ରହର ଆବର୍ତ୍ତନ କାଳ ହେଉଛି 1 ଦିନ 37 ମିନିଟ୍। ଚନ୍ଦ୍ରର 28 ଦିନ ଅଟେ ଏବଂ ପୃଥିବୀର 24 ଦିନ ଏବଂ ସୂର୍ଯ୍ୟଙ୍କର 25 ଦିନ ହେଉଛି ଆବର୍ତ୍ତନ କାଳ। ପୃଥିବୀର ନିକଟତମ ଜ୍ୟୋତିଷ୍କ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଚନ୍ଦ୍ର। ଚନ୍ଦ୍ର ଯେ କି ପୃଥିବୀର ନିକଟତମ ଜ୍ୟୋତିଷ୍କ। ଆକୃତି ଦୃଷ୍ଟିରୁ ନିମ୍ନୋକ୍ତ କେଉଁଠି ଅଲଗା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସୂର୍ଯ୍ୟ। ସୂର୍ଯ୍ୟ ଯେ କି ଆକୃତି ଦୃଷ୍ଟିରୁ ସମସ୍ତଙ୍କ ମଧ୍ୟରୁ ଅଲଗା। ସାଧାରଣତଃ ଦିଗ କାହା ଦ୍ୱାରା ନିର୍ଣ୍ଣୟ କରିହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଧ୍ରୁବତାରା। ଧ୍ରୁବତାରା ଦ୍ୱାରା ସାଧାରଣତଃ ଦିଗ ନିର୍ଣ୍ଣୟ କରାଯାଏ। ସପ୍ତର୍ଷି ମଣ୍ଡଳରେ କେତୋଟି ନକ୍ଷତ୍ର ଅଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସାତଟି। ସପ୍ତର୍ଷି ମଣ୍ଡଳରେ ସାତଟି ନକ୍ଷତ୍ର ଅଛନ୍ତି ଏବଂ ସେହି ସାତଟି ନକ୍ଷତ୍ରଙ୍କ ନାମ ହେଉଛି କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବୈଶିଷ୍ଟ୍ୟ, ମରୀଚ। ଏହି ସାତଟି ନକ୍ଷତ୍ର ସପ୍ତର୍ଷି ମଣ୍ଡଳରେ ଅଛନ୍ତି। ଚନ୍ଦ୍ରର ଆବର୍ତ୍ତନ କାଳ କେତେ ଦିନ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 28 ଦିନ। ଚନ୍ଦ୍ରର ଆବର୍ତ୍ତନ କାଳ ହେଉଛି 28 ଦିନ। ସୂର୍ଯ୍ୟର ଆବର୍ତ୍ତନ କାଳ କେତେ ଦିନ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 25 ଦିନ। ସୂର୍ଯ୍ୟର ଆବର୍ତ୍ତନ କାଳ 25 ଦିନ ଅଟେ। ପୃଥିବୀର ପରିକ୍ରମଣ କାଳ କେତେ ଦିନ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 365 ଦିନ। ପୃଥିବୀର ପରିକ୍ରମଣ କାଳ 365 ଦିନ ଅଟେ। ସୂର୍ଯ୍ୟ କେଉଁ ପଦାର୍ଥରେ ଗଠିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗ୍ୟାସୀୟ। ସୂର୍ଯ୍ୟ ଯେ କି ଗ୍ୟାସୀୟ ପଦାର୍ଥରେ ଗଠିତ। ଚନ୍ଦ୍ରଠାରୁ ପୃଥିବୀ ପ୍ରାୟ କେତେ ଗୁଣ ବଡ଼? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଆମର ଯେଉଁ ଚନ୍ଦ୍ର ଅଛି, ଚନ୍ଦ୍ରଠାରୁ ପୃଥିବୀ କେତେ ଗୁଣ ବଡ଼? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 50 ଗୁଣ ବଡ଼। ଚନ୍ଦ୍ରଠାରୁ ପୃଥିବୀ ଯିଏକି 50 ଗୁଣ ବଡ଼ ଅଟେ।
ସୂର୍ଯ୍ୟ ପୃଷ୍ଠର ତାପମାତ୍ରା ପ୍ରାୟ କେତେ ଡିଗ୍ରୀ ସେଲସିୟସ୍? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 6000 ସେଲସିୟସ୍। ସୂର୍ଯ୍ୟ ପୃଷ୍ଠର ତାପମାତ୍ରା ପ୍ରାୟ 6000 ଡିଗ୍ରୀ ସେଲସିୟସ୍ ଅଟେ। ସୂର୍ଯ୍ୟ ପୃଥିବୀର କେତେ ଗୁଣ ବଡ଼? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଆମର ଯେଉଁ ସୂର୍ଯ୍ୟ ଅଛି, ଯେ କି ପୃଥିବୀ ଠାରୁ ସେ କେତେ ଗୁଣ ବଡ଼ ସୂର୍ଯ୍ୟ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 13 ଗୁଣ। ସୂର୍ଯ୍ୟ ଯେ କି ପୃଥିବୀର 13 ଗୁଣ ବଡ଼। ପୃଥିବୀର ଆକର୍ଷଣ ବଳ ଚନ୍ଦ୍ରର ଆକର୍ଷଣ ବଳର କେତେ ଗୁଣ? ଦେଖନ୍ତୁ, ପ୍ରଶ୍ନ କହୁଛି କି ଚନ୍ଦ୍ରର ଆକର୍ଷଣ ବଳ ଯେଉଁ ଅଛି, ତାହାର କେତେ ଗୁଣ ପୃଥିବୀର ଆକର୍ଷଣ ବଳ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 6 ଗୁଣ। ପୃଥିବୀର ଆକର୍ଷଣ ବଳ ଚନ୍ଦ୍ରର ଆକର୍ଷଣ ବଳର 6 ଗୁଣ ବଡ଼। ଧ୍ରୁବ ତାରା କେଉଁ ଦିଗରେ ଦେଖାଯାଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଉତ୍ତର। ଧ୍ରୁବ ତାରା ଯେ କି ଉତ୍ତର ଦିଗରେ ଦେଖାଯାଇଥାଏ। ଏକ ଘଡ଼ି କେତେ ମିନିଟ୍? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 48 ମିନିଟ୍। ଏକ ଘଡ଼ି ଯେ କି 48 ମିନିଟ୍ ହୋଇଥାଏ। ଏକ ଚନ୍ଦ୍ରମାସ କେତେ ଦିନ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 29.53 ଦିନ। ଏକ ଚନ୍ଦ୍ରମାସ ହେଉଛି 29.53 ଦିନ। ସୂର୍ଯ୍ୟର ଆଲୋକ ଆସି ପୃଥିବୀ ପୃଷ୍ଠରେ ପଡ଼ିବାକୁ କେତେ ସମୟ ଲାଗିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 8 ମିନିଟ୍। ସୂର୍ଯ୍ୟର ଆଲୋକ ଆସି ପୃଥିବୀ ପୃଷ୍ଠରେ ପଡ଼ିବାକୁ 8 ମିନିଟ୍ ସମୟ ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।